ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ ଚାକିରି ପାଇଁ ଏହିସବୁ କାମ କଲେ ଆପଣଙ୍କୁ ସହଜରେ ଚାକିରିଟିଏ ମିଳିଯିବ। ପାଠପଢ଼ା ସରିବା ପରେ ଚାକିରି କରିବା ସମସ୍ତଙ୍କ ଜୀବନର ଲକ୍ଷ୍ୟ ଥାଏ। କିଛି ଲୋକ ପ୍ରୟାସ କରିବା ପରେ ମଧ୍ୟ ସଫଳ ହୋଇନଥାନ୍ତି। ଚାକିରି ନ ପାଇଲେ ପୂଜାପାଠ ଆଦି କରିଥାନ୍ତି। ହେଲେ ଏମିତି ସ୍ଥିତିରେ ବାସ୍ତୁ ବିଧାନ ରହିଛି, ଯାହାଦ୍ୱାରା ଆପଣ ଯଦି ଏଇ କାମ କରୁଛନ୍ତି ଆପଣଙ୍କୁ କିଛି ଦିନ ଭିତରେ ସୁଫଳ ମିଳିପାରେ। କୁହାଯାଏ କି କିଛି ନିର୍ଦ୍ଦିଷ୍ଟ ଉପାୟ କରିବା ଦ୍ୱାରା ଚାକିରି ପାଇବା ଦିଗରେ ଥିବା ଆସୁଥିବା ଅତ୍ୟନ୍ତ ସମସ୍ୟା ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ ଆପଣ କେଉଁ ସବୁ ଉପାୟ ପ୍ରୟୋଗ କଲେ ଭବିଷ୍ୟତରେ ଆପଣଙ୍କୁ ଚାକିରି ମିଳିବା ପାଇଁ ସୁବିଧା ଏବଂ ରାସ୍ତା ଖୋଲିଯିବ। ମେଷ ରାଶି। ଏହି ରାଶିର ବ୍ୟକ୍ତି ଚାକିରି ପାଇବା ପାଇଁ ଲଗାତାର 27 ଦିନ ପର୍ଯ୍ୟନ୍ତ ସକାଳେ ଗଣେଶକୁ ଦୁବ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଚାକିରି ପାଇବା ରାସ୍ତା ଫିଟିଯିବ। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ସୁଗନ୍ଧିତ ଚନ୍ଦନ, ବାସ୍ନା ଫୁଲ, କର୍ପୂର ଆଦି ଦ୍ରବ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି ବ୍ୟକ୍ତି। ଏହି ରାଶିର ଜାତ ବ୍ୟକ୍ତି ଶନିବାର ସନ୍ଧ୍ୟାରେ ବରଗଛ ତଳେ ଦୀପ ଜଳାନ୍ତୁ ଏବଂ ମୁଣ୍ଡିଆ ମାରି ଘରକୁ ଆସନ୍ତୁ। ସିଂହ ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତି ଚାକିରି ପାଇବା ପାଇଁ 27 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶିର ବ୍ୟକ୍ତି ଲଗାତାର 27 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସମ୍ମୁଖରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତି। ତୁଳା ରାଶିର ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ଗରିବଙ୍କୁ ପାଚିଲା କଦଳୀ ଦାନ କରନ୍ତୁ। ବିଛା ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତି ଚାକିରି ପାଇବା ପାଇଁ 9 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଧଳା ବସ୍ତୁ ଦାନ କରନ୍ତୁ। ଧନୁରାଶି ବ୍ୟକ୍ତି। ଏହି ରାଶି ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସନ୍ଧ୍ୟାବେଳେ ପାଠ କରନ୍ତୁ। ମକର ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ଗଣେଶଙ୍କୁ ଭୋଗ ଲଡ଼ୁ ଅର୍ପଣ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି। ଏହି ରାଶି ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରନ୍ତୁ। ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି 9 ଦିନ ପର୍ଯ୍ୟନ୍ତ ବରଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଦେଖିବେ ଆପଣଙ୍କର ଚାକିରି ପାଇବାର ରାସ୍ତା ପ୍ରଶସ୍ତ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।